ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ, ମାନେ ହେଉଛି ଷଷ୍ଠୀ ଓଷା ସେଦିନ ଥିଲା। କାହା କାହା ଘରେ ପୂଜା ଅଛି କି ନାହିଁ ମୁଁ ଜାଣିନି, ଆମ ଘରେ ପୂଜା ଅଛି। ତ ସକାଳୁ ଠାକୁର ପୂଜା ସାରି ସାରିଲିଣି, ଉଠିକି ମୁଁ କାମ ସବୁ ସାରିକି, ଆଉ ସୃଷ୍ଟି ବି ଆସିକି ଏଇଠି ମୁଣ୍ଡିଆ ମାରି ନେଉଛି। ତାପରେ ସାଙ୍ଗମାନେ, ମୁଁ ପଳେଇଲି, ସୃଷ୍ଟି ମିଷ୍ଟିଙ୍କୁ ଗାଧେଇକି ନେଇ ପଳେଇ ଆସିଲି, କାହିଁକିନା ସମୟ ଅଲରେଡ଼ି 11:30, 12ଟା ପାଖାପାଖି ହେଇଯାଇଥିଲା, ଭୋକ ହେଇଯିବ କହିକି। ଆଉ ଆମ ଘରେ ଚକୁଳି ଗୁଡ଼ ହିଁ ପୂଜା ହୁଏ। ତ ଏଇଠି 6ଟା ଚକୁଳି ବନେଇ ନେଉଛି, ଆଉ 6ଟା କଣ୍ଢେଇ କରିଥିଲି ମା ଷଷ୍ଠୀ ଓଷାଙ୍କର, ଆଉ 6ଟା ହଳଦୀ ଗଣ୍ଠି, ଆଉ ଏମିତି ପୂଜା ହେଉଛି। ଆଉ ଏଇଠି ମୋର ତିନି ଜଣ ଯାକ ସୃଷ୍ଟି, ମିଷ୍ଟି, ଆମ ଝିଅକୁ ବନ୍ଦାପନା କରିନେଉଛି। ତ ଏ ପୁରା ଡିଟେଲ୍ସ ଯଦି ଜାଣିବା ପାଇଁ ଚାହିଁବେ କେମିତି କ'ଣ ପୂଜା ହେଉଛି, ଯେଉଁମାନେ ତ ଯାହା ଘରେ ଥିବେ ଜାଣିଥିବେ, କିନ୍ତୁ କାହା ଘରେ କେମିତି ପୂଜା ହୁଏ ତାହେଲେ କମେଣ୍ଟ କଲେ ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ କେମିତି କ'ଣ ଆର ପୂଜାଟା ହୁଏ। ତ ଭିଡ଼ିଓରେ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଆଉ ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ସୃଷ୍ଟି ମିଷ୍ଟି ମୁଣ୍ଡିଆ ମାନୁଛନ୍ତି, ମୋ ମିଷ୍ଟି ମୁଣ୍ଡିଆ ମାରି ମାରି ଶୋଇପଡ଼ିଲା। ତାପରେ ଆସିଗଲି ମୁଁ ଏଠି, ହାଲିଆ ଲାଗିଲା, 12ଟା ଘଣ୍ଟେ ହେଇଯାଇଥିଲା। ସୃଷ୍ଟି ମିଷ୍ଟି ଖାଇକି ଶୋଇପଡ଼ିଥିଲେ, ମୁଁ ବସି ଗୋଟେ ମିଠାଟେ ଖାଇଲି, ଆଉ ମୋତେ ଚକୁଳି କରିବା ପାଇଁ ପେସେନ୍ସ ନଥିଲା। ତ ଏଠି ଝିଅ କହିଲା, "ମାମା ଦିଅ, ମୁଁ ବନେଇଦେବି ଚକୁଳି" କହିକି ମୁଁ ଟିକେ ଭିଡ଼ିଓ କରିନେଉଛି। କହିଲା, "ମୁଁ ଚକୁଳି ବନଉଛି, ଭିଡ଼ିଓ କରିବନି?" ତ କହିଲା, ତା ଭିଡ଼ିଓ କରିନେଉଛି। ତାପରେ ଏଠି ଆସିଗଲି ଖାଇବା ପାଇଁ, ସମୟ ଖାଇଲା ବେଳେ ହେଲାଣି 2ଟା ଏମିତି ସାଙ୍ଗମାନେ। ତାପରେ ବାବା ମମି ଟିକେ ଆସିଥିଲେ ବୁଲିବା ପାଇଁ, ତ ସୃଷ୍ଟି ମିଷ୍ଟି ସହିତ ଏଠି ତାଙ୍କର ଖେଳ ଚାଲିଛି। ଆଉ ସନ୍ଧ୍ୟାବେଳ ଟାଇମ୍ଟା ଏମିତି ହିଁ ପଳେଇଲା। ତାପରେ ସେମାନେ ଗଲା ପରେ ମମି ନେଇକି ଆସିଥିଲା ପିଠା, କାକରା ପିଠା ଏସବୁ। ତ ସେଇଟା ଆଣିକି ଟିକେ ଟିକେ ସମସ୍ତେ ଖାଇଥିଲୁ। ଝିଅ ତ ଏସବୁ ଖାଏନି, ସୃଷ୍ଟି ମିଷ୍ଟି ଟିକେ ଖାଇଥିଲି, ମୁଁ ବି ଟିକେ ଖାଇଥିଲି। ଆଉ ଏଠି ଦେଖାଉଛି ମିଷ୍ଟି ମୋର କେମିତି କ'ଣ ଲାଗୁଛି କହିକି। ଆଉ ଏମିତି ହିଁ ସକାଳୁ ଉଠିଲେ ଦିନ କେତେବେଳେ ପଳାଉଛି କିଛି କହିହେଉନି। ତାପରେ ପଳେଇ ଆସିଲା ସାଙ୍ଗ ରାତି। ରାତି ଟାଇମ୍ରେ ଆକ୍ଚୁଆଲି କ'ଣ ହେଲା ନା, ମୋତେ କିଛି ବି ଭଲ ଲାଗିଲାନି ଦିନ ସାରା, ମାନେ ଗଣେଶ ପୂଜା ଆଗରୁ ପୁରା ଦେହ ଖରାପ ହେଇ କାମ କରି କରି ହାଲିଆ ହେଇକି ଥିଲି। ରାତିରେ ପଖାଳ ଟିକେ, ପୁରା ବାସି ପଖାଳ ଟିକେ, ଆଉ ସକାଳ ସେଇ ଚଣା ଆଳୁ ତରକାରୀ ଟିକେ ହିଁ ଖାଇଲି, ତ ଶାନ୍ତି ଟିକେ ଲାଗିଲା ତୋରାଣି ଟିକେ ପିଇକି ଶୋଇଲାକୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଥରେ କହିଦେଉଛି, ନିଶ୍ଚୟ କରିବେ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।